ଘରୋଇ ପାଥୋଲାବ୍‌ରେ କରୋନା ଟେଷ୍ଟ ଓ ଚିକିତ୍ସା କରି ମାଲିକ ମାଲାମାଲ। କାକଟପୁର ପୋଲିସ ଓ ତହସିଲଦାର ରାତି ଅଧିଆ ଚଢ଼ାଉ କରି ସମସ୍ତ ଡାକ୍ତରୀ ସାମଗ୍ରୀ ସହ ମାଲିକକୁ ଗିରଫ କରିଛନ୍ତି। କାକଟପୁରର ମା ଡାଇଗ୍ନୋଷ୍ଟିକ୍ ନାମକ ଏକ ପାଥ ପ୍ରାଇଭେଟ ଲାବୋରେଟୋରୀର ମାଲିକ ଲୋକମାନଙ୍କୁ ଠକିବା ଲାଗି ବିଭିନ୍ନ ପ୍ରକାରର ପନ୍ଥା ଆପଣାଉଛନ୍ତି। ଜାଲ୍ କୋଭିଡ ଟେଷ୍ଟିଂ ରିପୋର୍ଟ ଦେଇ ଭଲ ଅର୍ଥ ରୋଜଗାର କରି ମାଲାମାଲ ହେବା ଖବର ପାଇ ଗତକାଲି ରାତିରେ ଲାବ୍‌କୁ କାକଟପୁର ପୋଲିସ, ତହସିଲଦାର ଚଢ଼ାଉ କରି ସିଲ୍ କରିବା ସହିତ ମାଲିକକୁ ଅଟକ ରଖିଛନ୍ତି। ସୂଚନାରୁ ଜଣାପଡୁଛି ଯେ କାକଟପୁରର ୟୁକୋ ବ୍ୟାଙ୍କ ପଛପଟେ ଥିବା ମା ଡାଇଗ୍ନୋଷ୍ଟିକ୍ ଲାବ୍‌ର ମାଲିକ ଲୋକମାନଙ୍କୁ କୋଭିଡ ଟେଷ୍ଟ ରିପୋର୍ଟ ଦେବା ସହିତ ଚିକିତ୍ସା ଲାଗି ଲୋକମାନଙ୍କଠାରୁ 400ରୁ 5000 ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ଏମିତି ଟେଷ୍ଟିଂ କରୁଥିବାର ଜାଣିବାକୁ ପାଇଥିଲେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ। ଏନେଇ ତନାଘନା ଚଳାଇବା ପରେ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିଥିଲା। ଫଳରେ ମେଡିକାଲର ଭାରପ୍ରାପ୍ତ ଅଧିକାରୀ ଜଣକ କାକଟପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଲାବୋରେଟୋରୀରେ ଲୋକଙ୍କୁ ଟେଷ୍ଟ କରି ମୋଟା ଅଙ୍କର ଟଙ୍କା ଆଣୁଥିଲେ କେମିତି? ଏଣୁ ସେ ଲାବୋରେଟୋରୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମେଡିକାଲ ଅଧିକାରୀ। ଅନ୍ୟପଟେ ଟେଷ୍ଟିଂ କିଟ୍ ଏଠି ପହଞ୍ଚୁଛି କେମିତି? କରୋନା ମେଡିସିନ ଓ ଟିକା ଦେବା ପାଇଁ ମାଲିକ କାହାଠାରୁ ସାହସ ପାଇଛନ୍ତି? ପ୍ରତିବର୍ଷ ବେଆଇନ କାମ କରି ବାରମ୍ବାର ସିଲ୍ ପରେ ପୁଣି ଚାଲୁଛି କେମିତି? ଏହାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ଦେଖିବାକୁ ବାକି ରହିଲା କାକଟପୁର ପୋଲିସ ନକଲି ଡାକ୍ତରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ତାରି ଉପରେ ଆମର ଗୋଟେ ଡକ୍ଟର ଆଶିଷ ମହାପାତ୍ର, ଯିଏ ବାଙ୍ଗୁରି ଗାଁର ମେଡିକାଲ ଅଫିସର ଅଛନ୍ତି, ତାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି ଆମର କାକଟପୁର ଥାନାରେ। ସେ କେସ୍ରେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ କେସ୍ଟା ସବୁ ଡକୁମେଣ୍ଟ ତାର ଭେରିଫିକେସନ ଦରକାର ହେଉଛି, ତେଣୁ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ସରିଲା ପରେ ତାର ଫର୍ଦର ଆକ୍ସନଟା ଯାହା ନେବା କଥା ନିଆଯିବ। ସେ ଅନୁସାରେ ଇନଷ୍ଟ୍ରକ୍ସନ ଦିଆହେଉଛି ଆଇଆଇସିଙ୍କୁ, ସେ କରିବ।
କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି?
ବର୍ତ୍ତମାନ ତ ଜଣକୁ ଆମେ ବାହାର କରିପାରୁଛୁ। ତା ଭିତରୁ ଜଣେ ଯେ କ୍ଲିନିକର, ମା ମଙ୍ଗଳା ଯୋଉ କ୍ଲିନିକ ଅଛି, ସେ ମା ମଙ୍ଗଳା ଡାଇଗ୍ନୋସିସ୍ ଯୋଉ ଅଛି କାକଟପୁରରେ, ତାର ଓନର ଯିଏ ଅଛନ୍ତି ତାଙ୍କୁ ଆମେ ଡିଟେନ୍ କରୁଛୁ ଥାନାରେ, ଭେରିଫିକେସନ ଚାଲିଛି। ତାପରେ ତାଙ୍କର ଲିଙ୍କ
କେତେ ଦିନ ହବ ଏଥିରେ ସେ ଲିପ୍ତ ଥିଲା ଏଇ
ସେଇଟା ଭେରିଫିକେସନ ଇନଭେଷ୍ଟିଗେସନ କଲା ପରେ ଡିଟେଲ୍ସ।
ସାର୍, କଣ କଣ ସିଜ୍ କରାଯାଇଛି? କଣ କଣ ସିଜ୍ କରାଯାଇଛି? ଘର ବାସଭବନ?
ତାର ଡକୁମେଣ୍ଟ, ତାର ଯୋଉ ଯୋଉ ପ୍ରେସକ୍ରିପସନ ଗୁଡା ସେ ଇସ୍ୟୁ କରୁଥିଲା ଲୋକମାନଙ୍କୁ ଅନ୍ୟ ଡକ୍ଟର ମାନଙ୍କ ନାଁରେ ଏବଂ କୋଭିଡ ଟେଷ୍ଟ ଗୁଡା କରୁଥିଲା, ସେଇ କନେକ୍ସନରେ ତାର ଯାହା ଯାହା ଡକୁମେଣ୍ଟ ରିକ୍ୱାର୍ଡ ଡକୁମେଣ୍ଟ ଗୁଡା ସବୁ ପୋଲିସ ଜବତ କରିଛନ୍ତି। ତାକୁ ଅଣ୍ଡର ଭେରିଫିକେସନ ଅଛି। ଭେରିଫିକେସନ ପରେ ଯାହା
ସେ ଅଭିଯୋଗ ହେଇଛି, ସେ ବର୍ତ୍ତମାନ କରୋନା ପଜିଟିଭ ଅଛି ନା ଟେଷ୍ଟ କରାହେଇଛି?
ହଁ, ତାର କୋଭିଡ ଟେଷ୍ଟ କରାହେଇଛି, କୋଭିଡ ପଜିଟିଭ ଅଛି। ତାକୁ ଆଇସୋଲେସନରେ ରଖାହେଇଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍, ବର୍ତ୍ତମାନ ସମୟ ଯୋଉ ଅଧିକାରୀ ଥିଲେ ତାଙ୍କ ସହିତ ସେମାନଙ୍କୁ ରାତିରେ ଧରିକି ଆଣିଲେ, ସେମାନଙ୍କୁ ବି ଟେଷ୍ଟ କରାଯିବ କରାଯିବ?
ତାଙ୍କର କମ୍ପ୍ଲିସିଟିଟା ଭେରିଫାଏ କରାଯାଉଛି। ସେମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ପ୍ରପରଲି ଭେରିଫିକେସନ ପରେ ଯାହା ଆକ୍ସନ ନିଆଯିବ।
ଅସ୍ତରଙ୍ଗରୁ ନିହାର ବିଶ୍ୱାଳଙ୍କ ରିପୋର୍ଟ, କୁସୁମ ଟିଭି। ସୁଧୁରୁନି ରାସ୍ତା ସମସ୍ୟା, ଗମନାଗମନ ସଙ୍କଟାପନ୍ନ। ଜଟଣୀ ପୌର ପରିଷଦ ଅନ୍ତର୍ଗତ ଥାନା ଛକଠାରୁ ବାଛରା ମେଳନ ପଡ଼ିଆ ପର୍ଯ୍ୟନ୍ତ ଖଣ୍ଡିଆ ଖାବରା ରାସ୍ତା ପଥିକଙ୍କ ଚିନ୍ତାର କାରଣ ପାଲଟିଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଓ ଯାନବାହନ ଗମନାଗମନ କରୁଥିବା ବେଳେ ପ୍ରଶାସନ ନଜର ପଡୁନାହିଁ ରାସ୍ତା ଉପରେ। ଯେଉଁ ରାସ୍ତାରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ବର୍ଷା ଦିନେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଡ୍ରେନର ଅପରିଷ୍କାର ପାଣି ସହ ବର୍ଷା ଜଳ ମିଶି ରାସ୍ତାରେ ବନ୍ୟା ସୃଷ୍ଟି କରେ। ଲୋକେ ଖାଲ ଢିପ ଜାଣି ନପାରି ଦୁର୍ଘଟଣାରେ ସମ୍ମୁଖୀନ ହୁଅନ୍ତି। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଖଣ୍ଡଗିରି ଛକରେ ଦୁର୍ଘଟଣା, ଡ୍ରାଇଭର ମୃତ, ହେଲ୍ପର ଆହତ। ଆଜି ଭୋରୁ 5ଟା ସମୟରେ ଏକ ଟ୍ରଲର ନିଜ ପଛପଟେ ଏକ ଟ୍ରଲର କ୍ୟାବିନକୁ ଲୋଡ କରି ଝାଡ଼ଖଣ୍ଡରୁ ନଖରା ଅଭିମୁଖେ ଯାଉଥିବା ସମୟରେ ଜାତୀୟ ରାଜପଥ ଖଣ୍ଡଗିରି ପୂର୍ବ ଛକ କସ୍ମୋପୋଲିସ ଛକ ନିକଟରେ ଚେନ୍ ଛିଣ୍ଡିଯିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଉକ୍ତ ସ୍ଥାନରେ ଡ୍ରାଇଭରର ମୃତ୍ୟୁ ହୋଇଥିଲା ଓ ହେଲ୍ପର ଆହତ ହୋଇଥିଲା। ଖବର ପାଇ ନିକଟସ୍ଥ ଖଣ୍ଡଗିରି ପୋଲିସ ଓ ଓଡ୍ରାଫ୍ଟ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହିତ ଆହତ ହେଲ୍ପରକୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। Bureau report, Kusum TV. Bhadrak ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଆମ୍ବିଳି ଗାଁ ବୁଢ଼ୀ ଜାଗୁଳେଇ ମନ୍ଦିର ପଛପଟ ସ୍ଥାନରେ ଆମ୍ବିଳି ଗାଁ ଅଞ୍ଚଳର ରାଜା ପଣ୍ଡା ଦୀର୍ଘ ଦିନ ଧରି ଚୋରାରେ ଧାମରା ରେଳ ଲାଇନରୁ ହାର୍ଡକୋର କୋଇଲା ଚୋରାରେ ଆଣି ବେପାର କରୁଥିଲା। କିନ୍ତୁ ଗତକାଲି ରାତିରେ ଏକ 10 ଚକିଆ ଗାଡ଼ିରେ କୋଇଲା ନେଇ ଆସୁଥିବା ସମୟରେ ବର୍ଷା ଯୋଗୁଁ ଗାଁ ରାସ୍ତାରେ ଗାଡ଼ି ଫସିଯିବାରୁ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଧୁସୁରୀ ପୋଲିସ ସେଠାରେ ପହଞ୍ଚି ଏକ ପିକଅପ୍ ଭ୍ୟାନକୁ ଜବତ କରିବା ସହିତ 10 ଚକିଆ ଟ୍ରକକୁ ଜବତ କରିଛି। କିନ୍ତୁ ଲୋକଙ୍କର ଦାବି ହେଉଛି, ଦୀର୍ଘ ଦିନ ଧରି ଏହି ଚୋରା ବେପାର ଚାଲୁଥିବା ଜାଣି ପୋଲିସ କାହିଁକି ନୀରବ ଥିଲା? ଧାମନଗରରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, କୁସୁମ ଟିଭି।